ଦର୍ଶକ ବନ୍ଧୁ, ନମସ୍କାର। ମୁଁ ପ୍ରକାଶ ଚନ୍ଦ୍ର ଦାସ। ଆଜିର ଆଷ୍ଟ୍ରୋବାସ୍ତୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜିର ଆଷ୍ଟ୍ରୋବାସ୍ତୁ କାହିଁକି ମୁଁ କହିଲି ନା, ଏହା ଆଷ୍ଟ୍ରୋଲୋଜି ଏବଂ ବାସ୍ତୁର କମ୍ବିନେସନରେ ଆଜିର ଯେଉଁ ଭିଡ଼ିଓଟି ଆମେ ତିଆରି କରିବା ବା ପ୍ରସ୍ତୁତ କରିବା। ଦେଖନ୍ତୁ, କନସଲଟେସନ୍ ସମୟରେ ବହୁତ ସାରା କ୍ଲାଏଣ୍ଟ ଆସନ୍ତି, ସାର୍, ପଇସା ପତ୍ର ରୋଜଗାରରେ ବାଧା, ମାନେ ସବୁ କର୍ମ କରିବା ପାଇଁ ଲୋକ ରାଜି ଅଛି, କର୍ମ କରୁଛନ୍ତି ବି, କିନ୍ତୁ ରୋଜଗାର ଯେଉଁ ପନ୍ଥା ସେଇଟା ଠିକ୍ ହେଇପାରୁନି। ତେଣୁ ଯେଉଁ ପଞ୍ଚାକ୍ଷର ମନ୍ତ୍ର ଅଛି, କ'ଣ କରିବା, କ'ଣ କରିବି, ସେଇଥିରେ ସେମାନେ ଧନ୍ଦି ହେଉଛନ୍ତି। ଆମେ ସେଇ କଥାକୁ ଆଲୋଚନା ଆଜି କରିବା ଯେ କୌଣସି ବ୍ୟକ୍ତିବିଶେଷଙ୍କର ଘରେ ଅଭାବ ଅନଟନ କାହିଁକି ରହୁଛି, ରୋଜଗାରରେ କାହିଁକି ବାଧା ରହୁଛି, ସେ ରୋଜଗାରର ଦିଗ କ'ଣ, ଆଉ ସେ ଆଷ୍ଟ୍ରୋଲୋଜୀୟ ବା ଜ୍ୟୋତିଷୀୟ କାର୍ଯ୍ୟକ୍ରମରେ ସେ ଦିଗଟି କ'ଣ ଏବଂ କୌଣସି କେଉଁ ପ୍ଲାନେଟ୍ ତାହା ପ୍ରତି ଦାୟୀ, ତାହା ଆମେ ଆଜିର ଚର୍ଚ୍ଚାକୁ ନେବା। ଦେଖନ୍ତୁ, ଆଜିର ଯେଉଁ ଗୋଟିଏ ଆପଣଙ୍କର ଘରର ଗୋଟେ ନକ୍ସା ମୁଁ ଆପଣଙ୍କୁ ରଖିଲି। ଇଏ ଯଦି ଆପଣଙ୍କର ନର୍ଥ ହେଲା, ଇଏ ଆପଣଙ୍କର ସାଉଥ, ଇଏ ଆପଣଙ୍କର ଇଷ୍ଟ ପୂର୍ବ ଏବଂ ଇଏ ହେଲା ଆପଣଙ୍କର ପଶ୍ଚିମ ବା ୱେଷ୍ଟ। ଆମେ ଯଦି ଏକ୍ଜାକ୍ଟ ମିଡ଼ିଲରେ ଅଛି ନର୍ଥ, ତାହେଲେ ସବୁ ଜିନିଷ ମିଡ଼ିଲରେ ଯଦି ଆସିଗଲା, ତାହେଲେ ଆମେ ଏଇ ଯେଉଁ କର୍ଣ୍ଣରକୁ ଆମେ ଆଗ୍ନେୟ କୋଣ କହୁଛେ। ତେଣୁ ନିଶ୍ଚିତ ଭାବରେ ଆଗ୍ନେୟ କୋଣରେ ଯଦି ବାସ୍ତୁ ଦୋଷ ବା ତ୍ରୁଟି ରହିଲା, ନିଶ୍ଚିତ ଭାବରେ ଆପଣଙ୍କ ଘରେ ଆର୍ଥିକ ତଙ୍ଗି ବା ଆର୍ଥିକ ଅଭାବ ବା ଅନାଟନ ଲାଗି ରହିବ, ଏହା ନିଶ୍ଚିତ କଥା। ତା ସହିତ କ'ଣ ହେଇଥିବ, ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ଜନ୍ମ ଜାତକରେ ଶୁକ୍ରଙ୍କର ଯେଉଁ ଅବସ୍ଥା ତାହା ଭଲ ନଥିବ। ଦେଖନ୍ତୁ, ଶୁକ୍ର ହେଲେ ଆପଣଙ୍କର ଆଗ୍ନେୟ କୋଣର ମାଲିକ, ଶୁକ୍ର ହେଲେ ଆପଣଙ୍କର ଲକ୍ଷ୍ମୀ, ଅଗ୍ନି ଆପଣଙ୍କର ଯେଉଁ ଜଠରାଗ୍ନି ରହିଲା ତାହା ଏଠି ଆପଣଙ୍କର କେତେ ପରସେଣ୍ଟ ମଜବୁତ ଅଛି, କେତେ ଟାଇମ୍ସ ତା'ର ଏନର୍ଜି ବା ଉର୍ଜା ବଢ଼ିଆ ଅଛି, ସେଥିରୁ ଆପଣଙ୍କର ଘରର ଆର୍ଥିକ ଅବସ୍ଥା ବା ବ୍ୟାଙ୍କ ବାଲାନ୍ସ କହିହେବ। ଦେଖନ୍ତୁ, ଯଦି ଆପଣଙ୍କର ଆଗ୍ନେୟ କୋଣରେ ଆପଣଙ୍କ ରୋଷେଇ ଘର ଅଛି, ଖାଲି ରୋଷେଇ ଘର ରହିଲେ ହେବନି, ମୁଁ ଆପଣଙ୍କୁ କହିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଯଦି ଏଠି ଆପଣଙ୍କର ଉର୍ଜା 108 ଗୁଣା ବା ଟାଇମ୍ସ ଅଛି, ନିଶ୍ଚିତ ଭାବରେ ଆପଣ କରୋଡ଼ପତି ନ ହୁଅନ୍ତୁ, ଆପଣ ମିଲିୟନାୟାର ନ ହୁଅନ୍ତୁ, ବିଲିୟନାୟାର ନ ହୁଅନ୍ତୁ, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କର ଘରେ ଖର୍ଚ୍ଚ ବାର୍ଚ୍ଚ ଏସବୁ ମିନିମମ୍ ଯେଉଁ ନେସେସାରିଲି ଆପଣ ରିଚ୍ ହେଇପାରିବେ। ଆପଣଙ୍କୁ ପଇସା ଦରକାର 5,000, 3,000, 10,000, ଲକ୍ଷେ, 2 ଲକ୍ଷ, 3 ଲକ୍ଷ, ଏ ସବୁ ଆପଣଙ୍କ ରୋଜଗାର ଜରିଆରେ ଆପଣ ଘରକୁ ଆସିବ, ଯଦି ଆପଣଙ୍କର ଆଗ୍ନେୟ କୋଣ 108 ଟାଇମ୍ସ ପଜିଟିଭ୍ ଅଛି ବା ସେଠି ବେଶୀ ଦୋଷ ବା ତ୍ରୁଟି ନାହିଁ, ବାସ୍ତୁଜନିତ ତ୍ରୁଟି ନାହିଁ। କ'ଣ ତାହେଲେ ସେ ବାସ୍ତୁ ଜିନିଷ ତ୍ରୁଟି ଆମେ ଦେଖିବା। ମୁଁ ଆପଣଙ୍କୁ କହିଲି, ଇଏ ଆପଣଙ୍କର ଶୁକ୍ର କ୍ଷେତ୍ର। ଆପଣଙ୍କର ଯଦି ଆପଣଙ୍କର ଅଭାବ ଅନାଟନ ରହିଛି ବା ରୋଜଗାରରେ ବାଧା ହେଉଛି, ପଇସା ଆସୁନି ଘରକୁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଜାତକରେ, ଜନ୍ମ ଜାତକରେ ଆପଣଙ୍କର ଶୁକ୍ର ଯଦି ଖରାପ ଅଛନ୍ତି, ତାହେଲେ ଆପଣଙ୍କର କ'ଣ ହେବ? ସେହିଭଳି ଆପଣ ଯେଉଁ ଘରଟିଏ କରିବେ, କଲା ସମୟରେ ସେଇ ପ୍ରକାର ବୁଦ୍ଧି ଦେଖାଯିବ ଏବଂ ଆଗ୍ନେୟ କୋଣଟି ଖରାପ ହେବ। ବାସ୍ତୁ ଭିଜିଟ୍ ସମୟରେ ଏହା ନିଶ୍ଚିତ ଭାବରେ ପ୍ରତୀତ ହେଇଛି 100%। ଯେଉଁଠି ଆପଣଙ୍କର ରୋଜଗାରରେ ବାଧା ବା ଇନକମ୍ ହେଉନାହିଁ, ପରିଶ୍ରମ କରୁଛନ୍ତି ଆପଣ, ପରିଶ୍ରମ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ରୋଜଗାର ଆଶା ଅନୁରୂପ ହୋଇପାରୁନାହିଁ, ତାହେଲେ ଆପଣ ଅଗ୍ନିକୋଣକୁ ସୁଧାରି ଦିଅନ୍ତୁ। ଆପଣ ମୁଁ ଗୋଟିଏ କଥା, ଆଉ ଗୋଟିଏ କଥା ଆପଣଙ୍କର ପୂର୍ବ ଭିଡ଼ିଓରେ ମୁଁ ମଧ୍ୟ କହିଛି, ଯେମିତି ଯେ ଐଶାନ୍ୟେ ପୂଜିବ, ଆଗ୍ନେୟେ ରାନ୍ଧିବ। ତେଣୁ ଗୋଟିଏ ଜିନିଷ ହେଲା, ଧରନ୍ତୁ ମୁଁ କହିଲି ଆପଣଙ୍କର ଇଏ ନର୍ଥ, ଇଏ ସାଉଥ, ନିଶ୍ଚିତ ଭାବରେ ଇଏ ଆପଣଙ୍କର ଇଷ୍ଟ।
ଏ ଦିଗଟି ଆପଣଙ୍କର ୱେଷ୍ଟ। ଇଏ ଆମେ ଦେଖିଥିଲେ, ଇଏ ଆପଣଙ୍କର ଆଗ୍ନେୟ କୋଣ। କିନ୍ତୁ ଧରନ୍ତୁ ଆପଣଙ୍କର ନର୍ଥ ଯଦି ଏ ଜାଗାରେ ଆସିଲାଣି, ଦେଖନ୍ତୁ, ଏ ଯଦି ନର୍ଥ ଆସିଲାଣି, ଇଏ ଆପଣଙ୍କର ଇଏ ଚେଞ୍ଜ ହେଇଗଲା, ଇଏ ସାଉଥ୍ ହେଇଗଲା। ଇଏ ଯଦି ଆପଣଙ୍କର ନର୍ଥ ହେଲା, ଇଏ ଆପଣଙ୍କର ସାଉଥ୍ ହେଲା, ଦକ୍ଷିଣ ହେଲା। ସେ ଅନୁସାରେ ଇଷ୍ଟ ଆପଣଙ୍କର ଏଠିକି ସିଫ୍ଟ ହେଲାଣି, ୱେଷ୍ଟ ଏଠିକି ଆସିଲାଣି। ହେଲେ ଇଷ୍ଟ ଆଉ ସାଉଥ୍ ଇଷ୍ଟର ମଧ୍ୟବିନ୍ଦୁ ଏଠି ଆପଣଙ୍କର ଆଗ୍ନେୟ କୋଣ ହେଲାଣି। ଆପଣ ଭାବିଛନ୍ତି ଏଠି ଆଗ୍ନେୟ କୋଣ, କାହିଁକି ନା କୋଣକୁ ଆପଣ ଧରିଦେଲେ। ଏ ଆଗ୍ନେୟ କୋଣ ଏଠି ନୁହେଁ ଏ ପରିସ୍ଥିତିରେ। ଏଇ ଜିନିଷଟା ମୁଁ ବାରମ୍ବାର ମୋର ଭିଡ଼ିଓରେ କହୁଛି ଯେ ଆପଣଙ୍କର ନର୍ଥକୁ ଆଗ ଚେକ୍ କରନ୍ତୁ। ଯଦି ନର୍ଥ ଆପଣଙ୍କର କିଛି ମୁଭମେଣ୍ଟ ଚେଞ୍ଜ ହେଉଛି, ସେ ଗ୍ରିଡ୍ ହିସାବରେ ଆପଣ ଗ୍ରିଡ୍ ପ୍ଲାନ୍ କରେଇ ନିଅନ୍ତୁ। ଗ୍ରିଡ୍ ପ୍ଲାନ୍ କରେଇ ନେଲେ ନିଶ୍ଚିତ ଭାବରେ ଜାଣିବେ ଯେ ଆପଣଙ୍କର ସାଉଥ୍ ଇଷ୍ଟ, ଦକ୍ଷିଣ ପୂର୍ବ ଆଗ୍ନେୟ କୋଣ କେଉଁ ଜାଗାରେ। ଆପଣ ମନକୁ ମନ ଭାବି ନେଇଛନ୍ତି ଇଏ ଦକ୍ଷିଣ ପୂର୍ବ, ଏଠି ଆପଣଙ୍କର କିଚେନ୍ ଅଛି, ସବୁ ଠିକ୍ ହେଇଗଲା, କିଚେନ୍ ଆପଣଙ୍କର ଏ ଦିଗରେ ଅଛି। ତେଣୁ ସେମିତି ନୁହେଁ, ଗ୍ରିଡ୍ ଅନୁସାରେ ଗ୍ରିଡ୍ ପ୍ଲାନ୍ ବନାନ୍ତୁ। ଗ୍ରିଡ୍ ପ୍ଲାନ୍ ବନେଇ ସାରିବା ପରେ ଆପଣ ଆର୍କିଟେକ୍ଚରାଲ୍ ପ୍ଲାନ୍ ବନେଇ ଘରଟିଏ କରନ୍ତୁ। ଆପଣଙ୍କର ଅଗ୍ନିକୋଣକୁ ସଜାଡ଼ିକି ରୋଷେଇ ଘର ଯଦି କରିବେ, ନିଶ୍ଚିତ ପକ୍ଷରେ ଆପଣଙ୍କର ଅଭାବ ଅନଟନ ରହିବ ନାହିଁ, କୋଟିପତି ନ ହୁଅନ୍ତୁ। ତେଣୁ ଦେଖନ୍ତୁ, ଏଠି କଲା ପରେ ଆଉ ଗୋଟିଏ ଜିନିଷ ଆପଣ ଦେଖିବେ, ଯଦି ଆପଣଙ୍କର ସାଉଥ୍ ଇଷ୍ଟ ଚେଞ୍ଜ ହେଲା, ଏଠି ହଉ ପଛକେ, ଏଠି ଯଦି ଆସିଲା ସାଉଥ୍ ଇଷ୍ଟ ବା ଆଗ୍ନେୟ କୋଣ, ଏଠି ଆପଣଙ୍କର କଳା ଜିନିଷ, ବ୍ଲାକ୍ ଇଣ୍ଟେରିୟର ଏବଂ ଆପଣ ଯେଉଁ ଟପ୍ ପକାଉଛନ୍ତି ଢଳେଇ ଉପରେ, ଯେଉଁଠି ଆପଣଙ୍କର ଷ୍ଟୋଭ୍ ରଖୁଛନ୍ତି, ତା ତଳେ ଯେଉଁ ଆପଣଙ୍କର ମାର୍ବଲ ବା ଗ୍ରାନାଇଟ୍ ଲଗାଉଛନ୍ତି, ସେ କଳା ନ ହେବା ଉଚିତ। ଧ୍ୟାନ ଦେବେ, ଏଇଟା ବିଶେଷ ସତର୍କତା ଆପଣଙ୍କୁ ରଖିବାକୁ ପଡ଼ିବ। ଯଦି ଆଗ୍ନେୟ କୋଣରେ ଆପଣଙ୍କର ରୋଷେଇ ଅଛି, ତାର ଯେଉଁ ଟପ୍ ନିଶ୍ଚିତ ଭାବରେ ଆପଣ ରେଡ଼୍ କଲର୍ର, ଆଜିକାଲି ମାର୍ବଲ ଆପଣଙ୍କର ଗ୍ରାନାଇଟ୍ ଆସୁଛି, ଯେଉଁଟାକି ଲାଖା ଗ୍ରାନାଇଟ୍ କୁହାଯାଉଛି। ମୁଁ ବାରମ୍ବାର ଏକଥା କହୁଛି ଏବଂ ବାସ୍ତୁ ଭିଜିଟ୍ ସମୟରେ ଲୋକଙ୍କୁ ସଜେଷ୍ଟ କରୁଛି ଯେ ଲାଖା ଗ୍ରାନାଇଟ୍ଟା ଆପଣ ଏଠି ପକାନ୍ତୁ। ଲାଖା ଗ୍ରାନାଇଟ୍ ଉପରେ ଆପଣ ରୋଷେଇ କରନ୍ତୁ ଏବଂ ଏ ଘରେ ଆପଣଙ୍କର କୌଣସି ପାଣିର ଯେଉଁ ଆପଣଙ୍କର ଯେଉଁ ସିଙ୍କ ହେଲା, ତାହା କେବେ ଡାହାଣକୁ ରଖନ୍ତୁ ନାହିଁ। ଏପଟେ ଗୃହିଣୀ ରୋଷେଇ କରୁଛନ୍ତି ପୂର୍ବକୁ ଦେଖିକି, ସବୁବେଳେ ଆପଣଙ୍କର ବାଁ ପଟେ ଆପଣଙ୍କର କିଚେନ୍ ସିଙ୍କ ବା ୱାଟର ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍ ରଖନ୍ତୁ। ତାହେଲେ କ'ଣ ହେବ? ଇଏ ଯଦି ଆପଣଙ୍କର ଆଗ୍ନେୟ କୋଣଟି ବାସ୍ତୁ ଉର୍ଜାରେ ରହିଲା ବା ବାସ୍ତୁ ଉର୍ଜା ସେଠି ବହୁତ ବଢ଼ିଆ ରହିଲା ଏନର୍ଜି ଚେକ୍ରେ, ତାହେଲେ ନିଶ୍ଚିତ ଭାବରେ ଆପଣ ଘରେ ଅଭାବ ଅନାଟନ ରହିବ ନାହିଁ। ତେଣୁ ଯଦି ଆପଣଙ୍କର ଆଗ୍ନେୟ କୋଣରେ ଧରନ୍ତୁ ଆପଣଙ୍କର ନାହିଁ, ଜାଗା ନାହିଁ, ଆପଣ ଘର କରିପାରିନାହାନ୍ତି, କିଚେନ୍ କରିପାରି ନାହାନ୍ତି ଏବଂ ଯେଉଁ ଦିଗରେ କରିଛନ୍ତି ସେ ଦିଗରେ ଆପଣଙ୍କର ଯେଉଁ ଷ୍ଟୋନ୍ ବା ମାର୍ବଲ ବା ଆପଣଙ୍କର ଗ୍ରାନାଇଟ୍ ରଖୁଛନ୍ତି, ସେ ଗ୍ରାନାଇଟ୍ର କଲର୍ ମଧ୍ୟ ସେଇ ହିସାବରେ ବଦଳି ଯିବ। ସେ କଥା ଆମେ ଅଲଗା ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣଙ୍କର ଘରର ବାସ୍ତୁ ସମସ୍ୟା ରହିଛି ବା ଆପଣ ଘରର ବାସ୍ତୁ ଦେଖାଇବା ପାଇଁ ଚାହୁଁଛନ୍ତି ବା ନୂଆ ଘରଟିଏ କରିବା ପାଇଁ ଚାହୁଁଛନ୍ତି ଏବଂ ପ୍ଲଟ୍ର ଆପଣ ବାସ୍ତୁ ପ୍ଲାନ୍ ଦରକାର, ଆର୍କିଟେକ୍ଚରାଲ୍ ପ୍ଲାନ୍ ଦରକାର, ପୂଜା ପାଠ ଯାହା ବି ଆପଣଙ୍କର ଅସୁବିଧା ଅଛି ବା ଜାତକରେ ଆପଣଙ୍କର ଶୁକ୍ରଙ୍କର ଅବସ୍ଥା ଠିକ୍ ନାହିଁ, ତାର ଉପାୟ ଦୁଇଟି ଯାକ କରନ୍ତୁ। ନିଶ୍ଚିତ ଭାବରେ ଆମର ଯେଉଁ ଗୋଟେ ଡେଲି ଇନକମ୍, ମନ୍ଥଲି ଇନକମ୍, ସେଥିରେ ନିଶ୍ଚିତ ବୃଦ୍ଧି ଘଟିବ ଏବଂ ଅଭାବ ଅନାଟନ ଯେଉଁ ରହୁଛି ତାହା ଦୂର ହେବ। ଏବଂ ଏ ଦିଗରେ ଆପଣଙ୍କର ଯଦି ଆଗ୍ନେୟ କୋଣ ଅଛି, ତାହେଲେ ତାର ଆଉଟର ସାଇଡ଼୍ରେ ବି ଆପଣଙ୍କର ଜଳ ଉତ୍ସ ନ ହେବା ଦରକାର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଜଳ ଉତ୍ସ ମାନେ ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ ୱାଟର ହେଲା, କୂଅ ହେଲା, ଏସବୁ ରହିବ ନାହିଁ ବା ଟଏଲେଟ୍ ହେଲା, ଏସବୁ ରଖିବେ ନାହିଁ। ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ସମସ୍ୟା ଦୂରୀଭୂତ ହେବ। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।